ତାମିଲନାଡ଼ୁ ଯାଇଥିଲି ଟେଲର କାମ କରିବା ପାଇଁ। ଆମେ ଯେତେବେଳେ କରୋନା ଭାଇରସ୍ ହେଲା, ସବୁ ରାଜ୍ୟର ସମସ୍ତ ପିଲା ଫେରିଲେ ଘରକୁ, ଆମେ ବି ଘରକୁ ଫେରିଲୁ। ଫେରି ପାରିଲା ପରେ ଆଜି 5 ମାସ ହେଲା, ମାନେ କିଛି କାମ ଧନ୍ଦା କିଛି ମିଳୁନାହିଁ। 5 କେଜି ଚାଉଳ ମିଳୁଛି ଜଣକୁ। 5 କେଜି କେମିତି ଚଳିବୁ ଆମେ? 5 କେଜି ଚାଉଳ ମିଳିଲେ କେବଳ ମାସ ଚଳିବ? 5 ମାସ ହେଲା କିଛି କାମ ଧନ୍ଦା କିଛି ନାହିଁ। ତେଣୁକରି ଆମେ ଫେର ତାମିଲନାଡ଼ୁ ଫେର କାମ କରିବା ବାଧ୍ୟ ହେବା ଲାଗି ଆମେ ତାମିଲନାଡ଼ୁ ବାହାରିବା ଲାଗି ପଡ଼ିଲା ଆମକୁ।
କେତେ ଜଣ ଯାଉଛନ୍ତି?
ଏଇଟା 23 ଜଣ ଯାଉଛୁ ଆମେ। 23 ଜଣ।
ଝିଅ କେତେ, ପୁଅ?
ଝିଅ 16, ପୁଅ 6।
କିଏ ନେଉଥିଲେ, କାହା ଦ୍ୱାରା ଯାଉଥିଲେ?
ଆମର କମ୍ପାନୀ ଅଛି ଆଜ୍ଞା। ଆମର କମ୍ପାନୀ, ଆମେ ପୁରୁଣା ପିଲା କାମ କରିଥିଲୁ। ଆମର HR ଆସିଛି ଆଉ ତାଙ୍କୁ ଆମେ ଆଧାର କାର୍ଡ଼ ସବୁ ସେଣ୍ଡ କରିଥିଲୁ ପାସ୍ ବନେଇବା ପାଇଁ, ଆଉ ସେ ଆସିକି ଆମକୁ ନେଉଛି।
ସମସ୍ତଙ୍କୁ ଭୟ, ସମସ୍ତେ ଘରେ ଅଛନ୍ତି। ମାତ୍ର ଆମେ ଏମିତି ଗୋଟେ ସିଚୁଏସନ୍ରେ ଆଜି ବାହାରିଛୁ, କାହିଁକିନା ଘରେ ସମସ୍ତେ ଅସୁବିଧାରେ ଅଛୁ। କେବେ ଦିନେ ଖାଉଛୁ, କେବେ ରାତି ଖାଉଛୁ, ସେମିତି। ସେଥିପାଇଁ ଆଜି ଆମେ ବାଧ୍ୟ ହେଇକରି ବାହାରିଛୁ ଯେ ତ୍ରିପୁରା ଯିବା ଲାଗି। ଯଦି ଏସବୁ ସୁଯୋଗ ନାଇଁକି ଆମ ନବରଙ୍ଗପୁର, କୋରାପୁଟ ଏସବୁ ଜିଲ୍ଲାରେ ଯଦି ରହିଥାନ୍ତା, ତ ଆଜି ଆମେ ନାଇଁକି କରୋନା ଭୟରେ ଫିର୍ ବି ନାଇଁକି ଆମେ ଆଜି ବାହାରି କରି ଯାଇନଥାନ୍ତୁ।